ଗୋଟିଏ ପରିବାରର ସଦସ୍ୟମାନଙ୍କ ପାଇଁ ପାଇଖାନା ହିଁ ସାଜିଛି ସାହା ଭରସା। ଆଜ୍ଞା ହଁ, ଆମେ ଆପଣଙ୍କୁ କୌଣସି ସିନେମାର କାହାଣୀ କହୁନାହୁଁ, ବରଂ ଯେଉଁ ଦୃଶ୍ୟଟି ଦେଖାଉଛୁ ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାୟଲ ପଞ୍ଚାୟତ କର୍ଣ୍ଣପାଲି ଗ୍ରାମର ରସାନନ୍ଦ ପ୍ରଧାନଙ୍କ ପରିବାରର କରୁଣ କାହାଣୀ, ଯାହାକି ଲଗାଣ ବର୍ଷାରେ 2 ମାସ ତଳେ ତାଙ୍କର ଥିବା ଝାଟିମାଟି ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ସରକାରୀ ସ୍ତରରୁ ପାଇଥିବା ପାଇଖାନାରେ ପରିବାରର 5 ପ୍ରାଣୀ ଜୀବନ ବିତାଉଛନ୍ତି। ସେଇଠି ରୋଷେଇ, ସେଇଠି ଖାଇବା। ଏମିତିକି ପାଇଖାନାଟି ମଳତ୍ୟାଗ ପାଇଁ ବ୍ୟବହାର କରାଯାଉଥିଲେ ମଧ୍ୟ ତାହା ଆଜି ସେମାନଙ୍କ ପାଇଁ ପାଲଟି ଯାଇଛି ଘର। ତେବେ ପିଲାମାନେ ପାଠ ପଢୁଛନ୍ତି ଗଛ ମୂଳରେ। ଯଦି ବର୍ଷା ଟିକିଏ ପଡ଼ିଯାଏ ତେବେ ସେମାନେ ଦୌଡ଼ି ପଳାନ୍ତି ଗାଁକୁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ, ଯାହାଫଳରେ ପିଲାମାନେ ମଧ୍ୟ ପାଠପଢ଼ା ଛାଡ଼ିବାକୁ ବସିଲେଣି। ଅନ୍ୟପକ୍ଷରେ ତାଙ୍କ ଘରେ ରହିଛନ୍ତି 14 ବର୍ଷର ଜଣେ ବଢ଼ିଲା ଝିଅ ଏବଂ ଛୋଟ 2 କୁନି ପୁଅଙ୍କ ସହ ସ୍ୱାମୀ ସ୍ତ୍ରୀ। ଏମିତି 5 ପ୍ରାଣୀ କୁଟୁମ୍ବଙ୍କ ପାଇଁ ଅନ୍ୟ ଘରେ ମୂଲ ଲାଗିଲେ ଚୁଲି ଜଳେ, ନହେଲେ ଖାଡ଼ା ଉପବାସ। ତେବେ ଏହାକୁ ନେଇ ସେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି।
ଲାଟ୍ରିନ୍ ଘରେ ରହୁଛୁଁ, ଭାତ ଭୁତା ରଖୁଛୁଁ, ରାନ୍ଧୁଛୁଁ ଲାଟ୍ରିନ୍ନେ। ଆର୍ ଘର ମାଟି ବୋହିକିରି ବନେଇଥିଲୁ, ଭାଙ୍ଗି ଭୁଙ୍ଗା ଗଲା। ଆର୍ କାଁ କର୍ମୁ? ଆର୍ ଛୁଆମାନେ ଗଛ ତଲେ ପଢ଼ାପୁଢ଼ି ବି କରୁଛନ୍, ମେଘ ଆଇଲେ ପଲଉଛନ୍, ପତର୍ ଫଡ଼ିରେ ରହୁଛନ୍।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ବିଜୁ ପକ୍କା ଘର, ମୋ କୁଡ଼ିଆ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ମାତ୍ର ଏହି ପରିବାରକୁ ଦେଖିଲେ ଲାଗୁଛି ସରକାର ତିଆରି କରୁଥିବା ଯୋଜନା ସବୁ ଭୁଲ ନା ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ କାମ କରୁଥିବା ବିଭିନ୍ନ ପଦାଧିକାରୀ ବାବୁମାନଙ୍କର ଦୂରଦୃଷ୍ଟିର ଅଭାବ। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ପାଇଖାନାରେ ଜୀବନ କଟାଉଥିବା ପରିବାରଙ୍କ ପ୍ରତି ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ପଡୁଛି।
ପରିବାର ଅଛନ୍, ସେମାନେ ବହୁତ ଗରିବ ଶ୍ରେଣୀର ଲୋକ, ତାଙ୍କର ଜମି ବାଡ଼ି କିଛି ନାଇଁନ। ଆଉ ମାନେ ଦୁଃଖର କଥା ଯେ ସେମାନେ ସରକାର ଗୋଟେ ପାଇଖାନା ଦେଇ ଯେନ୍ଟା ଗୋଟେ ପରିବାର ତାମାନେ ଝାଡ଼ା ଫେରବା କଥା, କିନ୍ତୁ ସେଇ ପାଇଖାନାରେ ଗୋଟେ ପରିବାର 5 ପ୍ରାଣୀ କୁଟୁମ୍ବ ସେଇ ଜାଗାରେ ସେମାନେ ତାଙ୍କର ଆଶ୍ରୟସ୍ଥଳୀ ପାଲଟିଛେ। ଆଉ ତାଙ୍କର ଜମି ବାଡ଼ି ତ କିଛି ନାହିଁ, ସେମାନେ ଗୋଟେ ଘର ବନେଇଥିଲେ ଏଇ ଜାଗାରେ, ତ ଗଲା ବର୍ଷାରେ ମାନେ ଭୁଷୁଡ଼ି ଗଲା। ଆଉ ସେମାନେ ଏବେ ବାଧ୍ୟ ହେଇକିରି ସେମାନେ ସେ ପାଇଖାନାରେ ଜୀବନଯାପନ କରୁଛନ୍। ଆଉ ସେମାନେ ରାତି ହେଲେ ଯାଇକିରି ଆଖପାଖ କାହାର ଘରମାନଙ୍କୁ ନେଇକି ରହୁଛନ୍, ପତର ଫଡ଼ି ରହୁଛନ୍। ତ ଦିନ ବେଲା ଗଛ ତଲେ ତାଙ୍କର ଖାନା ପିନା ସବୁ କରୁଛନ୍, ଆଉ ଏମିତିକି ସେମାନେ ଚଲୁଛନ୍। ତ ସରକାର ଏତେ ଯୋଜନା ଯେହେତୁ କରୁଛେ, ଗରିବ ଲୋକ ବଞ୍ଚିତ ହେଇକିରି ସେମାନେ ଅଛନ୍, ତାକୁ ତୁରନ୍ତ ଏକ ଘର ଗୋଟେ ଦିଆଯାଉ, ଯେନ୍ଟାକି ସେମାନେ ସୁରକ୍ଷିତ ରହିପାରିବେ ସେମାନେ।
ଯିବାକୁ ବି ତଳେ।
ହୁଁ, ହେନ୍ତି ଉଠନ ଗୋଟେ।
କହୁଥିଲି ଯେ ସେ ଘର ଗୋଟେ ଯେନ୍ ପାଇଥିଲା 20,000 ବିଲ୍ ଉଠେଇଛି, ଆର୍ ବାକି ଯାକ ନାଇଁ ଉଠେଇକିନି। ହଁ, ଚଲବା ଯେ କାଣା ଅଛି ଚଲବା, ବାକି ଏଇମାନେ ତ ତାଙ୍କର ପଟା ହେଲେ ଘରଟେ ନୂଆଟା ଦେବା କହୁଥିଲେ।
ତମର ଅସୁବିଧା କରନା।
ହଁ ଆଜ୍ଞା, ଦେଖ ତମେ ଗରିବ ଲୋକ ଦେଖ।
ବୋଲେ ଆକ୍ଚୁଆଲି ଯୁଦ୍ଧ କରିଦେବେ ନାଇଁ, ସେନା ମାନେ ପାୱାର ପାଇଲେ ନାଇଁ ମାନୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।